ନମସ୍କାର ଭିଉଅର୍ସ, ସ୍ୱର୍ଣ୍ଣ କିଚେନକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ରେଷ୍ଟୁରାଣ୍ଟ୍ ଷ୍ଟାଇଲ୍ ପନିର୍ କୋଲ୍ହାପୁରି ରେସିପି ନେଇ ଆସିଛି। ପନିର୍ କୋଲ୍ହାପୁରି ରେସିପି ବହୁତ ନିଆରା ଥାଏ। ଆପଣମାନେ ପ୍ରିପେୟାର କଲେ ନିଶ୍ଚୟ ଜାଣିପାରିବେ। ଖାଇବାକୁ ବହୁତ ଟେଷ୍ଟି ଥାଏ। ତାହେଲେ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖିନିଅନ୍ତୁ। ଯଦି ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଏଥିପାଇଁ ମୁଁ ଧନିଆ, ଜିରା, ଲବଙ୍ଗ, ତେଜପତ୍ର, ଡାଲଚିନି, ଶୁଖିଲା ଲଙ୍କା, ବଡ଼ ଅଳେଇଚ, ଗୋଲମରିଚ ଆଉ ଗୁଜୁରାତି ରଖିଛି। ଏସବୁକୁ ବର୍ତ୍ତମାନ ଡ୍ରାଏ ରୋଷ୍ଟ କରିନେବା। କିଛି ପୋସ୍ତ ବି ଆଡ଼୍ କରିଦେବା। ଏସବୁକୁ ହାଲକା ହାଲକା ଭାଜି ନେବା। ଭାଜି ହୋଇଗଲାଣି, ଏହାକୁ କାଢ଼ିଦେବା। ବର୍ତ୍ତମାନ ନଡ଼ିଆକୁ ଟିକେ ହାଲକା ଭାଜି ନେବା। ନଡ଼ିଆ କୋରା ଭାଜି ହୋଇଗଲାଣି। ଏସବୁକୁ ମିକ୍ସ କରି ଗ୍ରାଇଣ୍ଡ କରିନେବା। ଆମର କୋଲ୍ହାପୁରି ମସଲା ପ୍ରିପେୟାର ହୋଇଯାଇଛି। ବର୍ତ୍ତମାନ ଗ୍ୟାସରେ ପ୍ୟାନ୍ ବସାଇ କିଛି ଅଏଲ୍ ଦେବା। ତେଲ ଗରମ ହେଲାଣି, ଗୋଟା ଜିରା ଦେବା। ଚପ୍ଡ ପିଆଜକୁ ଆଡ଼୍ କରିବା। ପିଆଜ ବ୍ରାଉନ୍ କଲର୍ ହୋଇଗଲାଣି, ଚିଲି ପାଉଡ଼ର ଅଳ୍ପ ଆଡ଼୍ କରିବା। ଏଥର ହଳଦୀ ପାଉଡ଼ର ଦେବା। 2 ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଏଥର ମସଲା ସବୁ ଭାଜି ନେବା। କଟା ଟମାଟୋକୁ ଆଡ଼୍ କରିବା। ଗୋଟେ ସ୍ପୁନ୍ ଗରମ ମସଲା ଆଡ଼୍ କରିଦେବା। ବର୍ତ୍ତମାନ କୋଲ୍ହାପୁରି ମସଲାକୁ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ପାଣି ଆଡ଼୍ କରିବା। ବର୍ତ୍ତମାନ ପନିର କ୍ୟୁବ୍ସକୁ ଆଡ଼୍ କରିବା। ଏଥର ଏହାକୁ କଭର କରି କିଛି ସମୟ ସିଝିବାକୁ ଛାଡ଼ିବା। ଦେଖନ୍ତୁ, ଆମର ପନିର କୋଲ୍ହାପୁରି ମସଲା କେତେ ସୁନ୍ଦର ପ୍ରିପେୟାର ହୋଇ ଆସିଲାଣି। ଏଥର କସ୍ତୁରୀ ମେଥିକୁ ଦୁଇ ହାତରେ ଏଇଭଳି କରି ଆଡ଼୍ କରିଦେବା। କେତେ ସୁନ୍ଦର ଫ୍ଲେଭର ଆସୁଛି। ଆପଣମାନେ ନା ପ୍ରିପେୟାର କଲେ ନିଶ୍ଚୟ ଜାଣିପାରିବେ। ବର୍ତ୍ତମାନ ଆମର ପ୍ରିପେୟାର ହୋଇଯାଇଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର କୋଲ୍ହାପୁରି ରେସିପି। ବର୍ତ୍ତମାନ ଏହାକୁ ସର୍ଭ କରିବା। ଦେଖନ୍ତୁ ନା, ପନିର କୋଲ୍ହାପୁରି ରେସିପି କେତେ ସୁନ୍ଦର ପ୍ରିପେୟାର ହୋଇଛି। ଆପଣମାନେ ଏହାର ଲୁକ୍ରୁ ନିଶ୍ଚୟ ଜାଣିପାରୁଥିବେ। ଥରେ ଏହି ପ୍ରୋସିଜରରେ ପ୍ରିପେୟାର କରନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ।
ଗରମ ଗରମ ଏହାକୁ ରୁଟି, ପରଟା, ନାନ୍ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଗ୍ରେଭିର ଥିକନେସ୍ ପୁରା ପରଫେକ୍ଟ ରହିଛି। ଆପଣମାନଙ୍କୁ ମୁଁ ଦେଖାଉଛି। ଯଦି ଏହିଭଳି ସୁନ୍ଦର ସୁନ୍ଦର ରେସିପି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସ୍ୱର୍ଣ୍ଣ କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ thank you very much.